ଆଜି ଆପଣଙ୍କୁ ବନ୍ଧାକୋବିର ଗୋଟେ ରେସିପି ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ମାନେ ତା ଟେଷ୍ଟ ଆପଣ ନିଜେ ଯଦି କରିକି ଖାଇବେ, ତାହେଲେ ଜାଣିବେ କେତେ ବଢ଼ିଆ ଟେଷ୍ଟ। ଆପଣ ତେଲରେ ପୁରା ଛାଣିକି ଖାଇବା ଅପେକ୍ଷା ଯଦି ଏମିତି ବରା କରିକି ଖାଇବେ, ମାନେ ବହୁତ ବଢ଼ିଆ ଲାଗିବ। ଭାତ, ରୁଟି ସବୁଥିରେ ଜଳଖିଆରେ ବି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ବନ୍ଧାକୋବି ଏଠି ଫାଳେ ନେଇଛି। ଆମେ ଏତେ ବଡ଼ ତ କରିବାନି, ଅଳ୍ପ କରିବା। ଆମର ଯେତିକି ଆବଶ୍ୟକ ଆମେ ସେତିକି କରିବା। ଆଉ ବନ୍ଧାକୋବି ବହୁତ ବଢ଼ିଆ ଫ୍ରେଶ୍ ବି ଅଛି। ମୁଁ ବନ୍ଧାକୋବି ତାକୁ କ'ଣ କରିବି, ମୁଁ ତାକୁ ପୁରା ଛୋଟ ଛୋଟ କରିକି ଆଗ କାଟିଦେବି ବନ୍ଧାକୋବିକି। ଆପଣ ନିଶ୍ଚୟ ରେସିପିକି ଦେଖନ୍ତୁ। ଆଉ ଆକୁ ଆମେ ବିଲକୁଲ ତେଲରେ ଆକୁ ବିଲକୁଲ ଛାଣିବାନି। ଆମେ ଅଳ୍ପ ତେଲ ପକାଇକି ଯେମିତି ଆମେ ଭଜା ଭାଜୁଛେ, ସେଇ ଟାଇପ୍ର ଆମେ ବନ୍ଧାକୋବି କରିବା। ଆଉ ଏଇ ଯେଉଁ ବରାଟି ଆମେ ବନ୍ଧାକୋବିର କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଘରେ ଥରେ କରିକି ନିଶ୍ଚୟ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଏଇ ବନ୍ଧାକୋବିର ଏଇ ରେସିପିଟା ଆପଣ କରିକି ଖାଇବେ, ଯଦି ଭଲ ନିଶ୍ଚୟ ଲାଗିବ। ଯଦି ନ ଲାଗେ, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ନିଶ୍ଚୟ ସବୁ ମସଲା ପକାଇକି ଆପଣ ନିଶ୍ଚୟ କୋବିର ଗୋଟେ ବରା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପୁରା ଛୋଟ ଛୋଟ କରିକି କୋବିକି ଆପଣ କାଟିଦେବେ। କାଟିକି ତାକୁ ଆଗରୁ ଭଲ ଭାବରେ ଛାଣିକି ରଖିଦେବେ ଧୋଇ ଦେଇକି, କାରଣ ନହେଲେ ବନ୍ଧାକୋବିରୁ ବହୁତ ପାଣି ବାହାରିବ। ମୁଁ ପୁରା ବହୁତ ଦେଖନ୍ତୁ, ପୁରା ଛୋଟ ଛୋଟ କରି ବନ୍ଧାକୋବି ବହୁତ କାଟି ଦେଇଛି। ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ଗୋଟେ ବାଉଲକୁ ମୁଁ ନେଇ ଆସିଛି। ଗୋଟେ ଦେଖନ୍ତୁ, ଭଲ ଭାବରେ ଧୋଇକି ମୁଁ ରଖିଦେଇଥିଲି କିଛି ସମୟ, ସେଥିପାଇଁ ବନ୍ଧାକୋବି ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇକି ଅଛି। ଟିକେ ସମୟ ଅଧଘଣ୍ଟା ପୂର୍ବରୁ କାଟିକି ଯଦି ଛାଣିକି ରଖିଦେଇଥିବେ, ବଢ଼ିଆ। ମୁଁ ଏଠି ଦେଖନ୍ତୁ, ବନ୍ଧାକୋବିରେ ଯେଉଁ ଆମେ ପକାଇବା ଚାଉଳ, ମୁଁ ଏଠି ଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି। ମାନେ 2-3 ମୁଠା ଖଣ୍ଡେ ହେବ ଚାଉଳ। ମୁଁ ଯେତିକି କୋବି ଆପଣଙ୍କୁ ଦେଖିଲା, ସେ 2-3 ମୁଠା ଚାଉଳରେ ଆରାମସେ ହେଇଯିବ। ମୁଁ ତାକୁ ଧୋଇକି ଭଲ ଭାବରେ ନେଇ ଆସୁଛି। ତାକୁ ଆମେ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଆସିଛି। ତାକୁ ଆମେ ମସଲା ଆମେ ଦେବା। 2ଟା କଞ୍ଚା ଲଙ୍କା, ମୁଁ ଅଦା ଦେଖନ୍ତୁ 1 ଇଞ୍ଚ ଖଣ୍ଡେ ଅଦା ମୁଁ ଏଠି ପକାଉଛି। ଅଦାକୁ ଆମେ ଛୋଟ ଛୋଟ କରି କାଟିକି ପକାଇଦେବା। ଆଉ ତା ଦେହରେ ରସୁଣ ବି ଆମେ ପକାଇବା। ରସୁଣ 8-10 ଗଲା ଖଣ୍ଡେ ପକାଇବେ। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ବି ଅଛି, ଏଇଠି ଧନିଆ ପତ୍ର ବି ଆପଣ ପକାଇ ପାରିବେ। ମୁଁ କିନ୍ତୁ ସେମିତି ପ୍ଲେନ୍ ବାଟୁଛି। ଆଉ ପୁରା କାଠୁଆ ବାଟିକି ଆଣିବେ। ଦେଖନ୍ତୁ, ପୁରା କାଠୁଆ ହେଇଛି। ଆମର ଆବଶ୍ୟକ ପଡ଼ିଲେ ଆମେ ପାଣି ଦେବା, ନହେଲେ ନାହିଁ। ନହେଲେ ପାଣି ଦେଲେ ଚାଉଳରେ କ'ଣ ନା ପୁରା ମାନେ ବ୍ୟାଟର ପୁରା ମାନେ ବନ୍ଧାକୋବି ଯେଉଁ ପୁରା ପାଣିଆ ହେଇଯିବ, ବରାଟା ଏତେ ଭଲ ଲାଗିବନି। ତେଣୁ ପୁରା କାଠୁଆ କରିକି ଚାଉଳଟାକୁ ବାଟିଦେବେ ଅଳ୍ପ ପାଣି ଦେଇକି। ମୁଁ ସବୁଯାକ ଯେଉଁ ଚାଉଳ ବାଟିକି ଆଣିଥିଲି, ସେ ବନ୍ଧାକୋବି ଦେଇଦେଲି। ଆଉ ବେସନ ଆମେ ବେଶୀ ଦେବାନି, 2 ଚାମଚ ବେସନ ଦେବା। ବେସନ ଦେଇସାରିଲା ପରେ ଆମେ ବର୍ତ୍ତମାନ ତା ଦେହରେ ମସଲା ଆମେ ସବୁ ଦେଖନ୍ତୁ, ମୁଁ ଏଠି ମାନେ ଯେଉଁ ବିଟ୍ ଲୁଣ ପକାଉଛି, ବିଟ୍ ଲୁଣ ଆପଣ ନିଶ୍ଚୟ ପକାନ୍ତୁ। ମୁଁ ଆ ଦେହରେ ଚାଟ୍ ମସଲା ଚାମଚେ ପକାଉଛି। ତା ଦେହରେ ଆମେ ପକାଇବା ଗରମ ମସଲା ଚାମଚେ ପକାଇବା, ଟିକେ ସେ ପ୍ଲେନ୍ ଲୁଣ ପକାଇବା, ଆମେ ଯେଉଁ ଧଳା ଲୁଣ ଯେଉଁ କହୁଛନ୍ତି ତାକୁ ପକାଇବା। ଏଇଟା ଆମେ ପକାଇଲେ ମାନେ ଯେଉଁ ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା, ଜିରା ଗୁଣ୍ଡ 1 ଚାମଚ ପକାଇବା। ଆଉ ଚିକେନ୍ ମସଲା ଆପଣ ନିଶ୍ଚୟ ତା ଦେହରେ 1 ଚାମଚ ଆପଣ ନିଶ୍ଚୟ ପକାନ୍ତୁ, ସ୍କିପ୍ କରନ୍ତୁନି ଆପଣ। ଏଇସବୁ ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ପକାଇବା। ଆମେ ସବୁ ମସଲାକୁ ପକାଇବା। ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇବା। ଯଦି ଆବଶ୍ୟକ ପଡ଼େ ଟିକେ ନିଶ୍ଚୟ ଦରକାର ପଡ଼ିବ, କାରଣ ଯେହେତୁ ବ୍ୟାଟର ଶୁଖିଲା ଅଛି। ଆ ଦେହରେ ଦେଖନ୍ତୁ ଜୁଆଣି, ଯେହେତୁ ଆମେ ଚାଉଳ ବେସନ ଦେଇଛେ ନା, କୋବି ସବୁ ବି ଗ୍ୟାସ୍ ଜିନିଷ, ଆପଣ ଟିକେ ଜୁଆଣି ଯଦି ପକାଇଦେବେ ବାସ୍ନା ବି ହେବ, ଜୀର୍ଣ୍ଣ ବି ହେବ, ବହୁତ ବଢ଼ିଆ ହେବ। ଆପଣ ନିଶ୍ଚୟ ଜୁଆଣି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ପକାନ୍ତୁ ନିଶ୍ଚୟ। ଆଉ ଭଲ ଭାବରେ ତାକୁ ଆମେ ବର୍ତ୍ତମାନ ବ୍ୟାଟରକୁ ଗୋଳେଇ ଦେବା ବନ୍ଧାକୋବି ଦେହରେ। ପୁରା ଶୁଖିଲା ହେଇଛି। ମୁଁ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି, ସେଇଥିରେ ଅଳ୍ପ ଟିକେ ପାଣି ଆଣିକି ଦେଇଦେଉଛି। ଆମର ଏମିତି ହିଁ ବ୍ୟାଟରଟି ରଖିବା ଆଉ ବିଲକୁଲ ପାଣି ଦେବାନି। ପୁରା ଦେଖନ୍ତୁ, ପୁରା ବଢ଼ିଆ ଶୁଖିଲା ଶୁଖିଲା, ପୁରା ବରା ଯେମିତି ଆପଣ କରିବା ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ଗୋଳେଇ ଗାଳିକି ଆମେ ରଖିଦେବା। ମୁଁ ବର୍ତ୍ତମାନ ଗ୍ୟାସ୍ରେ ପ୍ୟାନ୍ଟେ ବସେଇଥିଲି। ଆମର ପ୍ୟାନ୍ ଦେଖନ୍ତୁ ପୁରା ତାତିଗଲାଣି। ଆମେ ତ ବହୁତ କମ୍ ତେଲରେ ଖାଇ ମାନେ କରିବା, ବିଲକୁଲ ତେଲରେ ନ ଛାଣିକି ଆପଣ ଏଇ ରେସିପି ନିଶ୍ଚୟ ଘରେ କରିକି ଟ୍ରାଏ ମାରନ୍ତୁ। ଏଇ ସବୁ ପ୍ରକାର ମସଲା ଆପଣ ପକାନ୍ତୁ। ମୁଁ ଏଇଭଳି ଭାବରେ ହାତରେ ପୁରା ଗୋଟେ ସେପ୍ ଦେଇଦେବା, ବରା ଭଳିଆ ସେପ୍ ଦେଇକି ତାକୁ ଏମିତି ପ୍ୟାନ୍ରେ ଆମେ ଥୋଇବା। ଆଉ ପୁରା କମ୍ ତେଲରେ ହେଇଯିବ, ପୁରା 2-3 ଚାମଚ ତେଲରେ ବହୁତ ବଢ଼ିଆ ହେଇଯିବ ବନ୍ଧାକୋବି। ଆଉ ଭାତ ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ, ଖାଲି ବି ଯଦି ଆପଣ ବି ଇଚ୍ଛା କରିବେ ନା ଖାଇବାକୁ, ବହୁତ ବଢ଼ିଆ ଲାଗିବ ପାଟିକି। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ଲାଇକ୍ ଆପଣ ନିଶ୍ଚୟ ଜଣାନ୍ତୁ। ଲାଇକ୍ କଲେ ଆମ ପାଇଁ ବହୁତ ବଢ଼ିଆ। ଆପଣ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ଦେଖନ୍ତୁ ବନ୍ଧାକୋବି ଯେଉଁ ବରାଟା କରିଥିଲି ନା, ତାକୁ ଭଲ ଭାବରେ ମୁଁ ଲେଉଟେଇ ଦେଉଛି।
କାରଣ ଗୋଟେ ଫାଳ ହେଇଗଲାଣି, ଆମେ ଆଉ ଗୋଟେ ଫାଳ କରିବା। ତାକୁ ମଝିରେ ମଝିରେ ଆପଣ ଯଦି ବି ଘୋଡ଼େଇ ଦେବେ ଟିକେ, ଗୋଟେ ପ୍ଲେଟ୍ ସାହାଯ୍ୟରେ ଯଦି ବି ଘୋଡ଼େଇ ଦେବେ, ବଢ଼ିଆ ବି ସିଝିଯିବ। ନହେଲେ ନାହିଁ ଏମିତି ବି ଆପଣ ଲେଉଟା ଲେଉଟି କରିକି ବି କଲେ ବି ବଢ଼ିଆ ସିଝିଯିବ। ଆମର ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି। ମୁଁ ତାକୁ କାଢ଼ି ଦେଉଛି। ଆଉ ଯେଉଁ ବ୍ୟାଟର୍ ଥିଲା, ମୁଁ ଆଉ ଥରେ ପକାଇ ଦେଉଛି। ମୁଁ ଏଇଭଳି ଭାବରେ ବରାକୁ ସବୁ ପକାଇ ଦେଉଛି। ଆପଣ ଏ ରେସିପିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ବଢ଼ିଆ ରେସିପିଟି। ଆପଣ ବିଲକୁଲ ତେଲରେ ଛାଣିକି ଖାଇବା ଅପେକ୍ଷା ଆପଣ ଏମିତି ମାନେ ଅଳ୍ପ ତେଲରେ ବରା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମୁଁ ଏଇଭଳି ଭାବରେ ଯାହା ଥିଲା ବ୍ୟାଟରକୁ ମୁଁ ପକାଇ ସବୁ ଯାକ ପ୍ୟାନ୍ରେ ରଖିଦେଲି। ଟିକେ ତେଲ ତାପରେ ଆମେ ଏମିତି ଦେଇଦେବା। ଦେଇକି ତାକୁ କିଛି ସମୟ ପରେ, 1-2 ମିନିଟ୍ ପରେ ଆମେ ତାକୁ ସବୁ ଯାକ ଲେଉଟେଇ ଦେବା। ଦେଖନ୍ତୁ, କେତେ ଶୀଘ୍ର ହେଇଗଲା ନା? ଯଦି ଆପଣଙ୍କ ପାଖରେ ଘରେ ବନ୍ଧାକୋବି ଥିବ ନା, ପୁରା ଚଟାପଟ ସାଙ୍ଗେ ସାଙ୍ଗେ ଯଦି କରିକି ଖାଇବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ବହୁତ ବଢ଼ିଆ, ସିମ୍ପଲ୍, ବହୁତ ଇଜି ପୁରା ଆମର। ଦେଖନ୍ତୁ, କେତେ ଶୀଘ୍ର ଆମର କେତେ ଶୀଘ୍ର ହେଇଗଲା। ଆମ ବର୍ତ୍ତମାନ ଆମର ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ବହୁତ ବଢ଼ିଆ।